ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଭାରତୀୟ ସେନାବାହିନୀ ଦ୍ୱାରା ଅପରେସନ ସିନ୍ଦୁର ସଫଳ ହୋଇଛି। ଏହି ସଫଳତାକୁ ପାଳନ କରିବା ପାଇଁ ତଥା ସେନାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ସରକାରଙ୍କ ଆଦେଶ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ବୈପାରିଗୁଡ଼ାଠାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଅପରେସନ ସିନ୍ଦୁର! ଅପରେସନ ସିନ୍ଦୁର!
ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିବେଦିତା ଦଣ୍ଡସେନା, ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ, ଅତିରିକ୍ତ ତହସିଲଦାର ଝାଡ଼େଶ୍ୱର ସୋରା, ଅଙ୍ଗନବାଡ଼ି ସିଆର୍ପି, ଏମ୍ବିକେ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜନପ୍ରତିନିଧି, ବୈପାରିଗୁଡ଼ା ଅଞ୍ଚଳବାସୀଙ୍କ ସମେତ ଆଇନ ଶୃଙ୍ଖଳା ରକ୍ଷା କରୁଥିବା ପୋଲିସ ବାହିନୀ ଯୋଗ ଦେଇଥିଲେ। ଭାରତ ମାତାଙ୍କ ସୁରକ୍ଷାରେ ସକ୍ରିୟ ଭାଗିଦାରୀ ହେବାକୁ ଉତ୍ସାହିତ କରିବା ସହିତ ଅପରେସନ ସିନ୍ଦୁର ବ୍ୟାପକ ରୂପରେ ଭାରତ ମାତାଙ୍କ ସୁରକ୍ଷାରେ ସକ୍ରିୟ ଭାଗିଦାରୀ ହେବାକୁ ଉତ୍ସାହିତ କରିବା ସହିତ ଅପରେସନ ସିନ୍ଦୁର ବ୍ୟାପକ ରୂପରେ ଭାରତର ରାଷ୍ଟ୍ରୀୟ ସୁରକ୍ଷା ଯାଞ୍ଚ ଓ ଆତ୍ମନିର୍ଭର ସେନା ଶକ୍ତିର ପ୍ରତୀକ ଭାବରେ ଦେଖାଯାଉଛି। ଏହି ସଫଳତା ମାନେ କେବଳ ଏକ ଦଳର ନୁହେଁ, ବରଂ ସମସ୍ତ ଭାରତୀୟଙ୍କ ଗର୍ବ ଓ ଅଭିମାନର ବିଷୟ ବୋଲି ଜଣାପଡ଼ିଛି। ଦେଶର ସୁରକ୍ଷା କେବଳ ଏକ ସେନାର ଦାୟିତ୍ୱ ନୁହେଁ, ପ୍ରତ୍ୟେକ ନାଗରିକଙ୍କ ଦେଶପ୍ରେମ, ସଚେତନତା ଓ ସହଯୋଗ ମାଧ୍ୟମରେ ଏହାକୁ ଶକ୍ତି ଦିଆଯିବାର ଆବଶ୍ୟକତା ରହିଛି ବୋଲି ବୈପାରିଗୁଡ଼ା ଅଞ୍ଚଳରେ ପ୍ରକାଶ ପାଇଛି। ଆଜିର ଏହି ଶୋଭାଯାତ୍ରା ବୈପାରିଗୁଡ଼ା ପଶ୍ଚିମେଶ୍ୱର ମନ୍ଦିରଠାରୁ ଶିଶୁ ମନ୍ଦିର ଓ ଶିଶୁ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିବା ଦେଖିବାକୁ ମିଳିଛି।
ପାକିସ୍ତାନକୁ ଚେତେଇ ଦିଆଗଲା ଯେ ଯଦି ତମେ ଏ ପ୍ରକାର ପୁଣି ଆଉ ଥରେ କରିବ କି କୌଣସି ଘଟଣା ଘଟେ, ତାହେଲେ ପାକିସ୍ତାନ ମଧ୍ୟ ଗୋଟେ ମାନଚିତ୍ର ରହିବ ନାହିଁ। ତାହା ଚେତେଇ ଦିଆଦେବା ପାଇଁ ସେଟା ଚେତେଇ ଦିଆଗଲା ଏବଂ ସେଇଟା ଚେତେଇ ଦେବା ପାଇଁ ଏବଂ ଯେଉଁ ଶହୀଦମାନେ ଆଜି ଭାରତ ପାଇଁ ଶହୀଦ ହେଇଛନ୍ତି, ଅପରେସନ୍ ସିନ୍ଦୁରରେ ତାଙ୍କର ପ୍ରାଣ ହରାଇଛନ୍ତି, ଶହୀଦ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିବସ ମାଧ୍ୟମରେ ଏବଂ ଭାରତବାସୀ, ଆମର ବୈପଡ଼ା ବ୍ଲକବାସୀ ସେଇଟା ଚେତେଇ ଦେଉଛନ୍ତି ଏବଂ ସବୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଭାରତବାସୀଙ୍କୁ ଆଉ ସମସ୍ତ ସୈନିକଙ୍କୁ, ଯବାନମାନଙ୍କୁ କି ହେ ଭାରତ, ହେ ସୈନିକମାନେ, ଆମର ସୀମାରକ୍ଷୀମାନେ, ସମସ୍ତଙ୍କୁ ଆମ ତରଫରୁ ଫୁଲ୍ ସପୋର୍ଟ ଅଛି। ଆପଣମାନେ ଯାହା କରିବେ ଆମର ଭାରତ ପାଇଁ ଭଲ କରିବେ। ଏହା ଗୋଟେ ମେସେଜ ଦେବା ପାଇଁ ଆଜି ଏହି ର୍ୟାଲିଟା ରଖାଗଲା।
ଆଜି ଆମର ସରକାରଙ୍କ ତରଫରୁ ଅପରେସନ୍ ସିନ୍ଦୁରର ଆମର ପାଦଚଲା ବୈପାରିଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ପ୍ରଶାସନ ତରଫରୁ, ଆମର ସମସ୍ତ ବ୍ଲକ କର୍ମଚାରୀ, ଆମର ଫାୟାର ଷ୍ଟାଫ୍, ପୋଲିସ ଷ୍ଟାଫ୍, ଆମର ସମସ୍ତ SDS, ଆମର ସବୁ ଆମର ମହିଳା କର୍ମଚାରୀମାନେ ସମସ୍ତେ ଆମର ବ୍ଲକ ପ୍ରଶାସନ, ବ୍ଲକ ଠାରୁ ଆମର ବୈପାରିଗୁଡ଼ା ଟୋଟାଲି ବ୍ଲକ ଏଣ୍ଟାୟାର ଆମେ ପାଦରେ ଚାଲି ଆମର ଅପରେସନ୍ ସିନ୍ଦୁର ପାଇଁ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଲୋକଙ୍କୁ ସଚେତନ କରିବା ପାଇଁ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।